ଆଜ୍ଞା ପ୍ରଶ୍ନ ପଚାରିଛନ୍ ଯେ କୃଷ୍ଣ କେଉଁ ସମୟରେ ରାଧା ଦେବୀଙ୍କର ପାଦ ତଳେ ପଡିଥିଲେ?
ହ୍ୟାଲୋ।
କହିଦେମା।
ହଁ।
ନେଇ କା?
ହଁ।
ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କରନା। ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କରନା। ଆର୍ ବୁଝାଇ କହିବି ମୁହେଁ ସତ୍ୟ ପୁରାଣର ବିଧାନ। ବାବୁ ଗୋ, ଏ ପିଲା କାଁ ହେଇଛେ ଜାଣିଛ?
ହଁ। ହଁ। କାଣା ହେଇଛେ?
ମାମୁ ଗୋ, ଯେତେବେଳେ ସର୍ବପ୍ରଥମରେ ରାଧାଙ୍କର କଥା ଭାବି ହେଲେ କୃଷ୍ଣଚନ୍ଦ୍ର ଭଗବାନ, ଯେତେବେଳେ ରାଧାଙ୍କର ଲାଗି କାମସରରେ କାମଜ୍ୱାଳାରେ ଘାରି ହେଲେ, ସର୍ବପ୍ରଥମରେ ଯେନ୍ ଦିନ ରାଧାଙ୍କର ମନ୍ଦିରକେ ଗଲେ, ରାଧା ଦେବୀ ଶୋଇ ପଡିଥିଲେ ଗୋ ମାମୁ।
ହଁ। ହଁ। ଘାରି ହେଲେ। ହଁ। ହଁ।
ରାଧା ବି ଶୋଇଥିଲେ, ଆର୍ ସେଇ କୁଟିଲା ବି ଶୋଇ ପଡିଥିଲେ।
ହଁ। କୁଟିଲା?
ହଏ ଗୋ ମାମୁ।
ଇଏ ବି ଶୋଇ ପଡିଥିଲା?
ହଏ ଗୋ ମାମୁ, ଆମେ ଦୁଇ ନନ୍ଦ ଭାଉଜ ଶୋଇ ପଡିଥାଉ। ଯେ କେନ୍ତା ହେଲା ଜାଣିଛ?
ଆହା। ହଁ।
ଆର୍ କୃଷ୍ଣଚନ୍ଦ୍ର ଧୀରେ ଧୀରେ ମୋର ପୁରା କରିଲେ ଗମନ। ଆର୍ ବାମ କରେ ଆଉସିଲେ ମତେ ସେହି ନାରାୟଣ। ମାମୁ ଗୋ, ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ରାଧାରପୁରକେ ପହଲା କରି ଗଲେ, ସର୍ବପ୍ରଥମରେ ଆମେ ଦୁଇ ନନ୍ଦ ଭାଉଜ ଶୋଇ ପଡିଥାଉ।
ହଁ। ହଁ।
ଯେ କୃଷ୍ଣଚନ୍ଦ୍ର ଭଗବାନ ତାଙ୍କର ବାମ ହାତରେ ମତେ ଆଉଁସି ଦେଲେ।
ହଁ। କେନ୍ତା ଲାଗିଥିବା ହାତୀ?
ଯେତେବେଳେ ଆଉଁସି ଦେଲେ ଗୋ ମାମୁ, ମୋର ଝୁମରା ଭାଙ୍ଗିଗଲା।
କେନ୍ତା ଲାଗି? ହଁ।
ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲା?
ମୁଇଁ ଉଠିକରି ବସିଲି।
ହଁ।
ଆର୍ କେନ୍ତା କଲି ଜାଣିଛ?
କେନ୍ତା କଲୁ ରେ ମା?
ବାବୁ ଗୋ, କେନ୍ତା ହେଲା ଜାଣିଛ ଧନ?
ହଁ।
କେନ୍ତା ହେଇଛେ?
ମୋର ଗୋଡରେ ମୁଁ ଆର୍ ଗୋଡରେ ଛାଟି ଦେଲି, ଆର୍ ଆଗ ନାରାୟଣ। ଆର୍ ଗୋଡରେ ଲାତ ମାରିଲେ ତତେ ଆହେ ନାରାୟଣ। ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ଯାଇକରି ମତେ ପ୍ରେମ ଭିକ୍ଷା ମାଗୁଥିଲେ, ସେ ମୋର ପାଦକେ ଧରିଥିଲେ,
ହଁ।
ହଁ।
ହଏ ଗୋ।
ମୋର ପାଦ ତଳେ ଲୋଟି ଯାଉଥନ୍, ବିନମ୍ର ଅନୁରୋଧ କରି କରି ମତେ ପ୍ରେମ ଭିକ୍ଷା ମାଗୁଥନ୍।
ହଁ।
ମୋର ପାଦ ତଳେ ସେହି ଦିନ ପଡିଥିଲେ। ଯେ ମୁଇଁ ଯେନ୍ତା ଅଝାଟି ଦେଲି ଏନ୍ତା କରି ମୋର ପାଦ ଯାଇକରି ତାଙ୍କର କେନ୍ ଜାଗାରେ ବାଜିଥିଲା ଜାଣିଛ?
ହଁ। କେନେ?
ତାଙ୍କର ବକ୍ଷସ୍ଥଳରେ ବାଜିଥିଲା।
ବକ୍ଷରେ?
କୃଷ୍ଣଚନ୍ଦ୍ର ଭଗବାନଙ୍କ ଛାତିରେ ଯାଇକରି ମୋର ଲାତଟା ବାଜିଥିଲା।
ହଁ।
ହେଲେ ବି ସେ ମତେ ଏତେ ଭଲ ପାଏସନ୍ ଯେ ମତେ କେବେ ବି ଭୁଲି ନାଇଁ ପାରି।
ହଁ। ମୁଇଁ ବି ତମ ନନୀକେ ଭୁଲି ନି ପାରେ ଗୋ।
ମାମୁ ଗୋ, ଆର ବକ୍ଷସ୍ଥଳେ ଆମର ପାଦ ଯାଇ ଲାଗିଲା ଗୋ ଭଗବାନ।
ଓ!
ଆର୍ ସେ ସମୟେ ଧରିଥିଲେ କୃଷ୍ଣ ରାଧାଙ୍କର ଚରଣ। ବାବୁ ଗୋ, ଇଟା କେନ୍ ବହିରେ ପ୍ରମାଣ ଅଛି ଜାଣିଛ?
ମାଇଁ ଗୋ।
କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
କେନ୍ ବହିରେ? ହଁ।
ହରିବଂଶ ଗ୍ରନ୍ଥେ ଏହା ଧନ ରହିଛି ପ୍ରମାଣ। আর ଯାହା ଜାଣିଥିଲି ଆଜ୍ଞା ମୁଇଁ ତ କହିଦେଲି ପୁଣ। ହେତେବେଲେ ଆମ ନନୀକେ ଉଠାଲି ଯେ ବିଲକୁଲ ନା ଉଠୁଛନ୍ ଯେ ଇଟା ପୁରାଣର ପ୍ରମାଣ କଥା ଗୋ ମାମୁ।
ହଁ, ହେ ନିଦ ଘୁଷୁରୀ ନା ଗୋ। ହଁ,
ଯେ ପହିଲା ମୁଇଁ କେନ୍ତା ଉଠେଇଥିଲି ଜାଣିଛ?
କେନ୍ତା ହେଲା?
ପହଲା ଶାଢ଼ୀର କାନିକେ ଧରିକରି ଖିଚିଲି, ଯେତେବେଳେ କୁଟିଲା ନାଇଁ ଉଠିଲେ, ବିଲକୁଲ ନାଇଁ ଉଠିଲେ ମୋର ନନ୍ଦ।
ହଁ, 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 କେନ୍ତା କଲୁ?
ତାରପରେ କେନ୍ତା କରି ଜାଣିଛ? ଆର୍ ଜଙ୍ଘରେ ଚାପୁଡ଼ା ଗୋଟି ମାମୁଁ ଗୋ ମୁହିଁ ମାରିଥିଲି, ଜଙ୍ଘରେ ଚାପୁଡ଼ା ଗୋଟେ ମାମୁଁ ଗୋ ମୁହିଁ ମାରିଥିଲି।
ଆରେ
আর ତେବେ ସିନା କୁଟିଲାଙ୍କ ନିଦ ଭାଙ୍ଗି ଗଲା ବୋଲି।
ଏଟାକେ ଗୁଟେ କାମ କରବୁ ତ, ଏଟାକେ ରାତିର ବେଲିଆ ଖାଇବାକେ କମ ଦେବୁ ଆର୍ ଫିର ଜହ ଦେବୁ।
ହଁ, କାଁ ହେଲା
ଏ ବାହାରୁଥିବା ନ ଫଟାକେ ଏକ ଲାଗୁଥିବା ନ ଲାଗୁ।
ମାମୁଁ ଗୋ? ଆଜ୍ଞା ଟିକେ ସିନା ପଚରିଥିଲି, ମୁଇଁ ଆହୁରି ବି କହିଦଉଛି।
ହଁ, ହଁ,
ଯେତେବେଳେ ମୋ ନନ୍ଦ କି ମୁଁ ଉଠାଲି, ପହଲା ଶାଢ଼ୀ କାନି ଖିଚିଲି, ଯେତେବେଳେ ନାଇଁ ଉଠିଲେ ମାମୁଁ ଗୋ, ତାଙ୍କର ଜଙ୍ଘେ ଜଙ୍ଘେ ଗୋଟେ ଚାପଡ଼ ଦେଲି ଗୋ ମାମୁଁ, ଗୋଟେ ଥାପଡ଼ ଯେତେବେଳେ ଦେଲି ଉଠିଲା, ତାରପରେ ଯାଇ ଉଠିଲେ ମାମୁଁ ଗୋ।
ହଁ, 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 ଓ, ହଁ, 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 ହେ ଜଙ୍ଘେ ଚିହ୍ନା ବସି ଯାଇଥିବା ନେଗା।
ଇ କଥା ବି আর ହରିବଂଶ ଗ୍ରନ୍ଥେ ଏହା ମାମୁଁ ଗୋ ରହିଛି ପ୍ରମାଣ। ମୋର ଦୋଷ ଥିଲେ କ୍ଷମା ଦେବ ମତେ ଆହେ